ନୂଆଗଡରେ ରାଜଦୋଳ ମେଳଣ। କଟକ ମହାନଗର ନିଗମ ଅନ୍ତର୍ଗତ 8 ନମ୍ବର ୱାର୍ଡ, 58 ନମ୍ବର ୱାର୍ଡ ନୂଆଗଡ଼ ଗ୍ରାମର ବାବା ବାଲୁଙ୍କେଶ୍ୱର ପୀଠ ଓ ଖୁର୍ଦ୍ଦସାହି 48 ସଂକୀର୍ତ୍ତନ ମଣ୍ଡଳୀର ପ୍ରଥମ ରାଜଦୋଳ ମେଳଣ ଏବଂ ହରିହର ଅନୁଷ୍ଠିତ ହୋଇଯାଇଛି। ବିମାନଗୁଡ଼ିକ ବାଜା, ବାଣ, ରୋଷଣୀ କରି ଗ୍ରାମ ପରିକ୍ରମା କରିବା ସହ ବାବା ବାଲୁଙ୍କେଶ୍ୱର ମହାଦେବ ପୀଠରେ ହରିହର ଭେଟ ହେବା ପରେ ମେଳଣ ପଡ଼ିଆରେ ପହଞ୍ଚିଥିଲେ। 48 ମହନ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 25ଟି ଦୋଳବିମାନ ଯୋଗ ଦେଇଥିଲେ। ନୂଆଗଡ଼ ଗ୍ରାମର ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ମହନ୍ତ ଡମ୍ବୁରୁଧର ସାମନ୍ତରାୟ, ଅଧିକାରୀ ସଦାଶିବ ମହାନ୍ତି, ମହନ୍ତ ପ୍ରମୋଦ ସାହୁ, ଗ୍ରାମ୍ୟ କମିଟି ସଭାପତି ବିକ୍ରମ ଶତପଥୀ, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ସଚିବ ପ୍ରଶାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ଧନଞ୍ଜୟ ମହାପାତ୍ର, ଉପସଭାପତି ଦେବେନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ତ୍ରୈଲୋକ୍ୟନାଥ ପ୍ରଧାନ, କାଳନ୍ଦୀ ରାଉତ, ଯୋଗେନ୍ଦ୍ର ପ୍ରଧାନ, ଶରତ ନାୟକ, କାଳନ୍ଦୀ ପ୍ରଧାନ, ବ୍ରିଜେଶ ଶତପଥୀ, ପୁରୁଷୋତ୍ତମ ପ୍ରଧାନ, ଆଦିକନ୍ଦ ମହାରଣା, ନିରଞ୍ଜନ ବେହୁରା ସମେତ ବ୍ରାହ୍ମଣ ସମାଜ, ବେହେରା ସମାଜ, ବାରିକ ସମାଜ ଓ ଗ୍ରାମବାସୀ ସହଯୋଗ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।